ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ସରୋଜ କର। ଆପଣମାନେ ଏବେ ରିସେଣ୍ଟଲି ଗୋଟେ ଖବର ଜାଣିଥିବେ, ଯାଜପୁରରେ ଆମର ଜଣେ ଭାଇ ଫଟୋଗ୍ରାଫର ଦୀପକ କୁମାର ସାହୁଙ୍କୁ ହତ୍ୟା କରାହେଇଛି। ଏବଂ ମୁଁ ଏବେ ଏବେ ଖବର ପାଇଲି ଯେ ତାଙ୍କୁ ଯିଏ ହତ୍ୟା କରିଛନ୍ତି ସେ ଆଉ କେହି ନୁହନ୍ତି, ତାଙ୍କର ପୂର୍ବତନ ଷ୍ଟାଫ୍। ଏହି ପଇସା ବଚସାରୁ ନେଇକି ତାଙ୍କର ହତ୍ୟା କରାଯାଇଛି ଏବଂ ସେ ଦୁଇ ଜଣ ହତ୍ୟାକାରୀ ଧରା ପଡ଼ିଛନ୍ତି। ତାହେଲେ କ'ଣ ଏଇ କିଛି ପଇସା ପାଇଁ ଜଣକୁ ହତ୍ୟା କରିଦେବାଟା ଠିକ୍? ଦେଖନ୍ତୁ, ଆମ ଭିତରେ ବହୁତ ପ୍ରକାର ପ୍ରୋବ୍ଲେମ୍ ହେଉଛି। କେତେବେଳେ କିଏ ପଇସା ଦେଇପାରୁନାହିଁ, କୌଣସି ପରିସ୍ଥିତି ଖରାପ ଅଛି ଦେଇପାରୁନାହିଁ, ବା କୌଣସି ଜିନିଷ ଅସୁବିଧା ହୋଇଛି ଦେଇପାରୁନାହିଁ। ତା ବୋଲି ଆମେ ସେ ଜିନିଷଟା ଜଣକୁ ଏତେ କ୍ଷତି କରିବାଟା କ'ଣ ଠିକ୍? ଜୀବନରୁ ମାରିଦେବାଟା କ'ଣ ଠିକ୍? ଆମେ କାହାର ପଇସା ଜାଣିଶୁଣି ରଖିବା ନାହିଁ। ଯଦି ବି ଜଣେ କାମ ଖରାପ କରିଛି, ଆମେ ତାହେଲେ ସେଟାକୁ ଆମେ ସାମ୍ନାସାମ୍ନି ବସିକି ଆମେ ତାକୁ ନିପଟେଇ ଦେବା, ନା କି ଆମେ ତାଙ୍କର ଜଣଙ୍କର ଫୋନ୍ ଉଠେଇବାନି, ମେସେଜ୍ ଉଠେଇବାନି। ଯେଉଁ ଭାଇମାନେ ବି ଗ୍ରୁପରେ ମେସେଜ୍ କରୁଛନ୍ତି ଯେ ଆମର ସେ ଭାଇ ଆମକୁ ପଇସା ଦେଇନି, ସେ ପୁରା ଲାଷ୍ଟ ମୁମେଣ୍ଟରେ ଫୋନ୍ କରୁଛି। କେତେ ସେ ମାନସିକ ଯନ୍ତ୍ରଣା ପାଇସାରିଲା ପରେ ସେ ଗ୍ରୁପରେ ଦେବା ପାଇଁ ବାଧ୍ୟ ହେଉଛି, କାରଣ ସିଏ ଆପଣଙ୍କୁ ସେତିକି ଭଲ ପାଇଥିଲା ଯେତେବେଳେ କି ସେ ଆପଣଙ୍କ ସହିତ କାମ କରୁଥିଲା। ତାମାନେ ଆପଣଙ୍କ ସହିତ ସେତିକି ସେ ଭରସା କରିଥିଲା। ଯଦି କିଛି ଅସୁବିଧା ହୋଇଛି, ତାହେଲେ ଆପଣ ତାଙ୍କ ସହିତ ଡାଇରେକ୍ଟଲି କଥା ହୋଇକି ତାଙ୍କ ପେମେଣ୍ଟ କ୍ଲିଅର୍ କରିଦିଅନ୍ତୁ। ଦେଖନ୍ତୁ, ମୁଁ ବୁଝିଲି ଯେ ସେ କିଛି କାମ ଖରାପ ହୋଇଥିବ ବା କ'ଣ ପାଇଁ ଗୋଟେ ଆପଣ ଦେଇନାହାନ୍ତି। ଆପଣ ସେଇଥରକ ତାଙ୍କୁ ଦେଇଦିଅନ୍ତୁ 4-5 ହଜାର ଟଙ୍କା, 8,000, ଆଉ ତାପରେ ପରେ ଡାକିବେ ନାହିଁ। ଆପଣ ସେଇ 4-5 ହଜାର ଟଙ୍କା ରଖିକି ତାଙ୍କ ଭିତରେ, ଜଣଙ୍କ ଭିତରେ ସେଇ ଯେଉଁ କୋହଟା ଆରମ୍ଭ ହେଉଛି, ସେଇଟା କେତେ ବାଟ ପର୍ଯ୍ୟନ୍ତ ଯାଇପାରିବ ସେଇଟା ଆପଣ ବି ଜାଣିନାହାନ୍ତି। ଆପଣ ପ୍ରାୟ ଟାଇମ୍ରେ ଏଡ଼ିଟିଂ କରାହେଉଛି, ଏଡ଼ିଟିଂ ସେଟଅପ୍ର ଓନର୍କୁ ପଇସା ମିଳୁନି, ଫ୍ରିଲାନ୍ସିଂ କରୁଛନ୍ତି, ପଇସା ଦିଆଯାଉନି। ଆମ ଫଟୋଗ୍ରାଫର ଭାଇମାନଙ୍କ ଭିତରେ କିଛି ଅସୁବିଧା ହେଉଛି, ତାହେଲେ ଆପଣ ସେଟା ସିନିୟର ଫଟୋଗ୍ରାଫରମାନଙ୍କୁ ଜଣାନ୍ତୁ। ସେଥିପାଇଁ ତ ଆମର ଆସୋସିଏସନ୍ ଅଛି, ଡିଷ୍ଟ୍ରିକ୍ଟ ଲେଭେଲରେ ଆସୋସିଏସନ୍ ଅଛି, ଷ୍ଟେଟ୍ ଲେଭେଲରେ PMO ଅଛି, ଆପଣଙ୍କର ଆମର ସ୍ମାର୍ଟ ସିଟି ଫଟୋଗ୍ରାଫର ଆସୋସିଏସନ୍ ଅଛି, ଯେଉଁଠିକି ପୁପୁଲ ଭାଇ ଅଛନ୍ତି, ମୁଁ ଅଛି। ଆପଣମାନେ ଏଠି ଜଣେଇଲେ ଆମେ ସେ କିଛି ପ୍ରୋବ୍ଲେମ୍ ସଲ୍ଭ କରିବା ପାଇଁ ଚେଷ୍ଟା କରିବୁ। ଏତେ ସବୁ ପ୍ରୋବ୍ଲେମ୍ ନ କରିବା ଅପେକ୍ଷା ଆପଣ କମ୍ୟୁନିକେସନ୍ ରଖନ୍ତୁ, ଜିନିଷର ସମାଧାନ ସୁରୁଖୁରୁରେ ହୋଇଯିବ। Thank you so much.